ଦେଖନ୍ତୁ, ଯଦିଓ ପ୍ରକ୍ରିୟା ଟିକେ ଲମ୍ବା ରହିଥାଏ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ରାତ୍ରି ସମୟରେ ପୋଷ୍ଟମର୍ଟମ କରାଯାଉଛି, କାହିଁକିନା ଦିନ ସମୟରେ ସାଧାରଣତଃ ପୋଷ୍ଟମର୍ଟମ କରାଯାଇଥାଏ, କିନ୍ତୁ ରାତିରେ ଯେହେତୁ ଇଏ ସ୍ୱତନ୍ତ୍ର ଘଟଣା ଏବଂ ଏକ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ତାଙ୍କର ଯେତେବେଳେ ହତ୍ୟା କରାଯାଇଛି ଗୁଳିମାଡ଼ କରି, ନିଶ୍ଚିତ ରୂପେ ସ୍ୱତନ୍ତ୍ର ଭାବରେ ରାତିରେ ଯେତେବେଳେ ପୋଷ୍ଟମର୍ଟମ କରାଯାଉଛି ସେଥିପାଇଁ ହୁଏତ ଟିକେ ସମୟ ଲାଗୁଥାଇପାରେ। କିନ୍ତୁ ଯେମିତି ମୁଁ ପୂର୍ବରୁ କହୁଥିଲି, ତାଙ୍କର ଏକ୍ସରେ ପ୍ରଥମେ କରାଯାଇଥିଲା, ଏକ୍ସରେ ପରେ ପୁଣି ଥରେ ଯେଉଁ ଡାକ୍ତରୀ ଟିମ୍ ମାନେ ଉପସ୍ଥିତ ଥିଲେ ସେମାନେ ପୋଷ୍ଟମର୍ଟମ କରୁଛନ୍ତି। ଯଦିଓ ପ୍ରକ୍ରିୟା କହିବା ଗୋଟେ ପ୍ରକାର ଶେଷ ହୋଇ ଆସିଲାଣି, କାହିଁକିନା ଯେଉଁ ଗାଡ଼ିରେ ସେ ଯିବେ ବିଧାନସଭା ଅଭିମୁଖେ, ବିଧାନସଭା ସେ ଗାଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଆପଣ ଦେଖୁଛନ୍ତି ତମାମ ବରିଷ୍ଠ ଅଧିକାରୀମାନେ, ପୋଲିସ କମିଶନର କୁହନ୍ତୁ ବା ପୋଲିସ ଡିସିପି କୁହନ୍ତୁ ଭୁବନେଶ୍ୱର, ଏବଂ ତା ସହିତ ପୋଲିସ ଅଧିକାରୀମାନେ କୁହନ୍ତୁ, ବରିଷ୍ଠ ଅଧିକାରୀମାନେ, ତା ସହିତ ବିଧାୟକ, ଶାସକ ଦଳର ବିଧାୟକ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ, ଶୁଭେଚ୍ଛୁମାନେ, ଯେଉଁମାନେ ପ୍ରଶଂସକ, ସେମାନେ ମଧ୍ୟ ଧୀରେ ଧୀରେ ଏକାଠି ହେବା ଆରମ୍ଭ କଲେଣି। ଏବଂ ଆପଣ ଦେଖୁଛନ୍ତି ଇଏ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ ପରିସରର ଯେଉଁ ରହିଥାଏ ପୋଷ୍ଟମର୍ଟମ ରୁମ୍, ସେ ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଗୋଟେ ପ୍ରକାର କହିବା ହଲଚଲ ମଧ୍ୟ ହେଲେଣି, ମାନେ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହୋଇ ଆସିଲାଣି। ଏବଂ ୟାଠାରୁ ଯେତେବେଳେ ପୋଷ୍ଟମର୍ଟମ ରୁମ୍ରୁ ସେ ବାହାରିବେ ଏବଂ ତାଙ୍କୁ ଏଠୁ ବିଧାନସଭା ଅଭିମୁଖେ ନିଆଯିବ, ସେଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରି ରଖାଯାଇଛି। ଏବଂ ତାପରେ ତାଙ୍କୁ ସରକାରୀ ବାସଭବନ ଅଭିମୁଖେ ନିଆଯିବ। ସରକାରୀ ବାସଭବନରେ ସେ ଆଜି ରାତ୍ରି ସେଠାରେ ରହିବେ ଏବଂ ତାଙ୍କୁ ଶେଷ ଦର୍ଶନ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ତାଙ୍କ ବାସଭବନକୁ ହୁଏତ ଆସିବା ପାଇଁ ଗୋଟେ ବ୍ୟଗ୍ର ହୋଇଥିବେ, କାହିଁକିନା ଶେଷ ଦର୍ଶନ କରିବେ ଜଣେ ଏଭଳି ଲୋକପ୍ରିୟ ନେତା ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ତିନି ତିନି ଥରର ବିଧାୟକ ଏବଂ ଖୁବ୍ କମ୍ ସମୟ ଭିତରେ ସେ ଏମିତି ଖ୍ୟାତି ଅର୍ଜନ କରିଥିଲେ। ଏବଂ ଯଦି କହିପାରିବା କୋଭିଡ ସମୟରେ ତାଙ୍କର ଯାହା ଅବଦାନ ରହିଥିଲା ସେଥିପାଇଁ ମଧ୍ୟ ଅନେକ ପ୍ରଶଂସା ମଧ୍ୟ ସେ ସାଉଁଟିଥିଲେ, କାହିଁକିନା କୋଭିଡ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯୋଗଦାନ, ତାଙ୍କର ଯେଉଁ ସେ ଭାବନା ଏବଂ ତାଙ୍କ ଯେଉଁ ଜିନିଷପତ୍ର ଯୋଗାଇ ଦେବା ରାଜ୍ୟ ସରକାରଙ୍କୁ, ନିଶ୍ଚିତ ରୂପେ ସେ ରାଜ୍ୟ ସରକାରଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। ସେଥିପାଇଁ ତ ସିଏମ୍ ତାଙ୍କୁ ବୋଧହୁଏ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇଥିଲା ପୁଣି ଥରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଆଉଥରେ ହସ୍ତାନ୍ତର କରିଥିଲେ। କେବଳ ଏଇ ଗୁଣ ପାଇଁ ହୁଏତ ଲୋକପ୍ରିୟତା ସେ ଅର୍ଜନ କରିପାରିଛନ୍ତି। ଏବଂ ଜଣେ ଲୋକପ୍ରିୟ ନେତା ଯେତେବେଳେ ଅକାଳରେ ଝଡ଼ି ପଡୁଛନ୍ତି ବା ତାଙ୍କୁ ଗୁଳି କରି ହତ୍ୟା କରାଯାଉଛି, ନିଶ୍ଚିତ ରୂପେ ତାଙ୍କର ପ୍ରଶଂସକମାନେ ମଧ୍ୟ ଏଠାରେ ଧୀରେ ଧୀରେ ଭିଡ଼ ଜମାଇବାରେ ଲାଗିଛନ୍ତି। ଏବଂ ଯଦିଓ ପୋଲିସ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରୁଛି ଏବଂ ଯେମିତି କ୍ୟାପିଟାଲ ହସ୍ପିଟାଲରେ ଅଧିକ ଭିଡ଼ ନ ହେବ, କୌଣସି କାମରେ ଯେମିତି ବାଧା ନ ଉପୁଜେ, କାହିଁକିନା ରୋଗୀମାନେ ମଧ୍ୟ ଅଛନ୍ତି, ଅନ୍ୟ ରୋଗୀମାନେ, ସମସ୍ତଙ୍କୁ ଇଏ କଲା ଭଳି, ସମସ୍ତଙ୍କୁ ସୁହାଇଲା ଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ତାଙ୍କର ପୋଷ୍ଟମର୍ଟମ କିଭଳି ଭାବରେ ସୁରୁଖୁରୁରେ ସରିବା ପରେ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ବିଧାନସଭା ଅଭିମୁଖେ ନିଆଯିବ ଏବଂ ବିଧାନସଭା ପରେ ବାସଭବନ ନିଆଯିବ। ଏମିତି କୌଣସି ବିଘ୍ନ ରାସ୍ତାରେ ବାଧାବିଘ୍ନ ନ ଆସେ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ମୁଁ କହୁଥିଲି ଯେ ନିଜେ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ପୋଷ୍ଟମର୍ଟମ ରୁମ୍ରେ ଏବଂ କ୍ରାଇମବ୍ରାଞ୍ଚର ଡିଏସ୍ପି ମଧ୍ୟ ରହିଛନ୍ତି। ପୁରା ପୋଷ୍ଟମର୍ଟମ ପ୍ରକ୍ରିୟାକୁ ଭିଡିଓଗ୍ରାଫି ମାଧ୍ୟମରେ ତାକୁ ରେକର୍ଡ ମଧ୍ୟ କରାଯାଉଛି, କାହିଁକିନା ଇନଭେଷ୍ଟିଗେସନ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଏସବୁ ଜିନିଷକୁ ନେଇ ତଦନ୍ତ କରିବ, ପ୍ରକୃତରେ ତାଙ୍କ ଦେହରେ କେଉଁଠି କ୍ଷତଚିହ୍ନ ରହିଥିଲା କି। ଏନକ୍ୱେଷ୍ଟ ଯେତେବେଳେ କରାଯାଇଥିଲା ପ୍ରଥମେ ଆପୋଲୋରୁ ଆସିବା ପରେ ମୃତଦେହକୁ ଯେତେବେଳେ ଏନକ୍ୱେଷ୍ଟ ଗୋଟେ ପ୍ରକ୍ରିୟା ରହିଥାଏ ପୋଷ୍ଟମର୍ଟମ ପୂର୍ବରୁ, ସେ ଏନକ୍ୱେଷ୍ଟ ପ୍ରକ୍ରିୟାରେ ଦେଖାଯାଇଥାଏ ଦେହରେ କୋଉଠି କ୍ଷତଚିହ୍ନ ରହିଛି କି ଏବଂ ଏହି କ୍ଷତଚିହ୍ନ କେତେବେଳେ ଲାଗିଥିଲା। ଏଇ ଜିନିଷ ସବୁ ଜିନିଷକୁ ସେମାନେ ଟେକ୍ନିକ୍ କରି ଯାଞ୍ଚ କରିଥାନ୍ତି, କୌଣସି ଯଦି ଦେହରେ କ୍ଷତଚିହ୍ନ ରହିଛି କି, କ'ଣ କ'ଣ ତାଙ୍କ ଦେହରେ ରହିଥିଲା ଯେତେବେଳେ ମୃତ୍ୟୁ ହୋଇଥିଲା ଏବଂ କିଭଳି ମୃତ୍ୟୁ ହୋଇଥିଲା, ସବୁ ଜିନିଷକୁ ସେମାନେ ଯାଞ୍ଚ କରନ୍ତି। ସେହି ସମୟରେ ହିଁ ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା ଏବଂ ସେତେବେଳେ ହିଁ କ୍ରାଇମବ୍ରାଞ୍ଚର ଆଇଜି, ଡିଏସ୍ପି ମଧ୍ୟ ଉପସ୍ଥିତ ଥିଲେ, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଉପସ୍ଥିତ ଥିଲା। ତାଙ୍କର ଉପସ୍ଥିତିରେ ହିଁ ଡାକ୍ତରୀ ଟିମ୍ ଯେ ସର୍ଜନ ଏବଂ ଏଫ୍ଏମ୍ଟି ବିଭାଗର ଯିଏ ରହିଛନ୍ତି ପୋଷ୍ଟମର୍ଟମ ବିଭାଗର, ସେ ମଧ୍ୟ ଉପସ୍ଥିତ, ତାଙ୍କରି ଉପସ୍ଥିତିରେ ହିଁ କରାଯାଇଛି। ନିଜେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ହିଁ ପୋଷ୍ଟମର୍ଟମ କରାଯାଉଛି ଏବଂ ପ୍ରକ୍ରିୟା ଧୀରେ ଧୀରେ କହିବା ଆମେ ଧୀରେ ଧୀରେ ଶେଷ ହେଉଛି, କାହିଁକିନା ଯେହେତୁ ରାତିରେ ପ୍ରକ୍ରିୟା କରାଯାଉଛି ହୁଏତ ସେଥିପାଇଁ ଟିକେ ବିଳମ୍ବ ହୋଇଥାଇପାରେ, କିନ୍ତୁ ଯଥାସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ଶୀଘ୍ର ସାରିବା ପାଇଁ, କାହିଁକିନା ଅନେକ ଲୋକେ ଅପେକ୍ଷା କରି ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ। ଯେମିତି ମୁଁ କହୁଥିଲି, ହସ୍ପିଟାଲ ପରିସର କେବଳ ନୁହଁ, ବିଧାନସଭା କଥା କୁହନ୍ତୁ ଏବଂ ବାସଭବନରେ କୁହନ୍ତୁ, ଅନେକ ଲୋକେ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ହସ୍ପିଟାଲ ପରିସର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁମାନେ ପ୍ରଶଂସକ, ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ଲୋକମାନେ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ନେତା, ଅନେକ ନେତା ମଧ୍ୟ, ବିଧାୟକମାନେ ମଧ୍ୟ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ପହଞ୍ଚୁଛନ୍ତି। ଏବଂ ସମସ୍ତଙ୍କର ଯଦି କହିପାରିବା ଭବାନୀ, ଇଏ ଏକ ମୁହୂର୍ତ୍ତ ଯେ ସମସ୍ତଙ୍କ ମନରେ କୋହ ତ ନିଶ୍ଚିତ ରୂପେ ରହିଛି, କାହିଁକିନା ଯେତେବେଳେ ତାଙ୍କର ପ୍ରିୟର ମଣିଷଟିକୁ ସେ ହରାଇଛନ୍ତି, ଯିଏ ସେମାନଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଦେଖୁଥିଲେ ବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ତାଙ୍କର କୌଣସି ନା କୌଣସି ଉପକାର କରିଥିବେ, ସେଥିପାଇଁ ହୁଏତ ଅନେକ ଲୋକଙ୍କର ମନରେ ଗୋଟେ ପ୍ରକାର କ୍ଷୋଭ ମଧ୍ୟ ରହିଛି ଯେ ଏଭଳି ଘଟଣା କେମିତି ଆଖି ପିଛୁଳା ଘଟିଗଲା, ତା ପୁଣି ଦିନ ଦୁଇ ପରେ, ଏବଂ ଜଣେ ପୋଲିସ କର୍ମଚାରୀ ଯେତେବେଳେ ଏମିତି କାଣ୍ଡ ଭିଆଇଲେ ନିଶ୍ଚିତ ରୂପେ ସମସ୍ତେ ଗୋଟେ ହତବାକ ହେଇଯାଇଛନ୍ତି। ଆମେ ଯେତେବେଳେ ଭବାନୀ କ୍ୟାପିଟାଲ ହସ୍ପିଟାଲ ପୂର୍ବରୁ ଯେତେବେଳେ ଆପୋଲୋ ହସ୍ପିଟାଲ ପାଖରେ ଯେତେବେଳେ ଅନେକ ବିଧାୟକ, ନେତା, ମନ୍ତ୍ରୀ, ତମାମ ଛାମୁଆ ନେତାଙ୍କର ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ସେତେବେଳେ ମଧ୍ୟ ସେମାନେ କହିଥିଲେ ଯେ ସମସ୍ତେ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି ଯେ ଏମିତି ଗୋଟେ ଘଟଣା ହଠାତ୍ କିଭଳି ଘଟିଗଲା ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଯେ ପ୍ରକୃତରେ କାରଣ ଏହାର କ'ଣ ହୋଇଥାଇପାରେ। ପୋଲିସ କର୍ମଚାରୀ ଜଣକ ଗୁଳିମାଡ଼ କରିଛନ୍ତି କି କ'ଣ, ଏ ପ୍ରକୃତରେ ଏଇ ଘଟଣା କ'ଣ? କ୍ରାଇମବ୍ରାଞ୍ଚ ଯଦିଓ ତଦନ୍ତ ଭାର ହାତକୁ ନେଇଛି, କ୍ରାଇମବ୍ରାଞ୍ଚର ଏଡିଜି ଯେତେବେଳେ ସ୍ପଟକୁ, ଘଟଣାସ୍ଥଳକୁ ଯାଇଛନ୍ତି, ଭିଜିଟ୍ କରିଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି ଏବଂ ଭିଡିଓ ଯେଉଁଗୁଡ଼ିକ ସବୁ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ସେ ଭିଡିଓକୁ ଆଧାର କରି ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ତ ଭବାନୀ ନିଶ୍ଚିତ ରୂପେ ଗୋଟିଏ ଦ୍ୱିତୀୟ ପ୍ରକ୍ରିୟା, କିନ୍ତୁ ପ୍ରାଥମିକ ପ୍ରକ୍ରିୟା ଥିଲା କେମିତି ତାଙ୍କର ଜୀବନ ରକ୍ଷା କରିବା ଏବଂ ସେଥିପାଇଁ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱରକୁ ଅଣାଯାଇଥିଲା। ତମାମ ଡାକ୍ତର ଟିମ୍ ଚେଷ୍ଟା ମଧ୍ୟ କରିଥିଲେ ଏବଂ ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା, ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ ପ୍ରଚେଷ୍ଟା ମଧ୍ୟ କରିଥିଲେ। ସେମାନଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଯେତେବେଳେ ତାଙ୍କର ଜୀବନକୁ ରକ୍ଷା କରାଯାଇ ପାରିଲା ନାହିଁ ଏବଂ ବର୍ତ୍ତମାନ ଦ୍ୱିତୀୟ
ପ୍ରୟାସରେ କୌଣସି ପ୍ରକାର ବିବର୍ତ୍ତନ ଆମେ ବି ଦେଖିଲେ, ଯେଭଳି ଭାବରେ ପ୍ରୟାସ କରାଗଲା, ଚେଷ୍ଟା କରାଗଲା ନବ ଦାସକୁ ବଞ୍ଚାଇବା ପାଇଁ, ସେଥିରେ କୌଣସି ପ୍ରାୟତଃ ତ୍ରୁଟି ନଥିଲା ଭଳି ଲାଗିଲା। କିନ୍ତୁ ଜୀବନ ଓ ମୃତ୍ୟୁ କାହା ହାତରେ ନଥାଏ, ଏକଥା ଆମେ ବାରମ୍ବାର ବି ଆଲୋଚନା କରୁଛେ।
ବିଲକୁଲ, ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଆପଣ ଶୁଣିଥିବେ ମାନେ ଏଇ ଗୋଟେ ସଂସ୍କୃତରେ ଏକ ଶ୍ଲୋକ ମଧ୍ୟ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କିନ୍ତୁ ମୃତ୍ୟୁ ସତ୍ୟ, କିନ୍ତୁ କେତେବେଳେ କାହା ପାଖକୁ ଆସିବ ଇଏ କୌଣସି ଲୋକଙ୍କର ହାତରେ ମଧ୍ୟ ନଥାଏ। ଈଶ୍ୱର ହିଁ ସୃଷ୍ଟି କରିଛନ୍ତି, ଈଶ୍ୱର ହିଁ ହାତରେ ହିଁ ରହିଥାଏ। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟିଏ ଦୁଃଖଦ ଘଟଣା ଏବଂ ଇଏ ଏକ ଅଭାବନୀୟ ଘଟଣା। ଇଏ କିଭଳି ଘଟିଲା ଏବଂ କାହିଁକି ୟା ପଛରେ ପ୍ରକୃତରେ ରିଜିନ୍ କ'ଣ, ମୋଟିଭ କ'ଣ ଥିଲା, କାହିଁକି ଏମିତି ଏକ କାଣ୍ଡ ସେ ଭିଆଇଲେ ବା ଏମିତି ଘଟଣା କାହିଁକି ଗୁଳି ଜଣେ କରିବାକୁ ଗଲା, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ରାଜ୍ୟ ସରକାରଙ୍କର ଦୀର୍ଘ ଦିନ ଧରି ସେବାରେ ନିୟୋଜିତ ଅଛନ୍ତି, ତାଙ୍କୁ କାହିଁକି ଜଣେ ଏମିତି ଭିଡ଼ ଭିତରେ ଦିନ ଦୁଇ ପହରେ ଗୁଳି କରିବ? କୌଣସି ଶତ୍ରୁତା ତାଙ୍କର ରହିଥିଲା କି? ଯେମିତି ମୁଁ କହୁଥିଲି ଭବାନୀ, ଇଏ ତ ପରବର୍ତ୍ତୀ ସମୟ ଯେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଧୀରେ ଧୀରେ ବଢ଼ିବ ଏବଂ ତଦନ୍ତରେ କିଛି ଚିତ୍ର ସାମ୍ନାକୁ ଆସିବ, ପ୍ରକୃତରେ ବ୍ୟକ୍ତିଗତ କାରଣ କିଛି ରହିଥିଲା ନା କୌଣସି ଚାକିରିକୁ ନେଇ କୌଣସି ସମସ୍ୟା ଥିଲା ନା ପୂର୍ବରୁ କୌଣସି ବ୍ୟକ୍ତିଗତ ଶତ୍ରୁତା ରହିଥିଲା ନା ଏମିତି କ'ଣ କାରଣ ରହିଲା ଯେଉଁଥିପାଇଁ ଜଣଙ୍କୁ ଗୁଳି କରି ହତ୍ୟା କରିବାକୁ ଜଣେ ପୋଲିସ କର୍ମଚାରୀ ମଧ୍ୟ ପଛାଇଲେ ନାହିଁ। ନିଶ୍ଚିତ ରୂପେ ଏହା ବର୍ତ୍ତମାନ ସମସ୍ତଙ୍କ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକ୍ରିୟା, ଯେଉଁ କଥା ମୁଁ କହୁଥିଲି, ପ୍ରଥମେ ତାଙ୍କୁ ପ୍ରାଣପଣେ ଉଦ୍ୟମ କରାଯାଇଥିଲା, ସମସ୍ତେ ଉଦ୍ୟମ କରିଥିଲେ କୋଉଭଳି ଭାବରେ, ଯେମିତି ଆପଣ କହୁଥିଲେ କୌଣସି ତ୍ରୁଟି ଦେଖିବାକୁ ମଧ୍ୟ ମିଳିନଥିଲା। ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ଏୟାର ଆମ୍ବୁଲାନ୍ସରୁ ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା, ତାପରେ ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା ଆପୋଲୋ ହସ୍ପିଟାଲକୁ। ସେଠାରେ ମଧ୍ୟ ବରିଷ୍ଠ ଡାକ୍ତର, ଏସ୍ସିବିରୁ ମଧ୍ୟ ଡାକ୍ତର ଆସିଥିଲେ, କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ ଅଭିଜ୍ଞ ଡାକ୍ତରମାନେ ଯାଇଥିଲେ, ଆପୋଲୋର ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ମଧ୍ୟ, ତମାମ ଟିମ୍ ସମସ୍ତେ ଚେଷ୍ଟା କରୁଥିଲେ। ନିଜେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ହୋଇ ସମବେଦନା ଜଣାଇଥିଲେ ଯେ ସବୁ କିଛି ଠିକ୍ ହୋଇଯିବ। ରାଜ୍ୟପାଳ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ, ହସ୍ପିଟାଲକୁ। ସମସ୍ତଙ୍କ ଚେଷ୍ଟା ଥିଲା, ସମସ୍ତଙ୍କର ପ୍ରାର୍ଥନା ଥିଲା, କିନ୍ତୁ ତାପରେ ଆପଣ ଯେମିତି କହିଲେ ଯେ ମୃତ୍ୟୁ କାହା ହାତରେ ନଥାଏ, ମୃତ୍ୟୁ କେତେବେଳେ କାହା ପାଖକୁ ଆସେ କୌଣସି ଲୋକ ମଧ୍ୟ ଜାଣିନଥାଏ। କିନ୍ତୁ ସେ ମୃତ୍ୟୁ ନବ ଦାସକୁ ତାଙ୍କ ପାଖକୁ ନେଇଯିବ ଏବଂ ଆଜିର ଦିନ ହିଁ ନବ ଯେତେବେଳେ ଏଭଳି ଏକ ଘଟଣା, ଗୋଟେ ମିଟିଂ ସାରି ଫେରୁଥିଲେ ଏବଂ ଆଉ ଗୋଟେ ସଭାକୁ ସେ ଯୋଗ ଦେବାକୁ ଯାଉଥିଲେ, ତା ମଝିରେ ହିଁ ମୃତ୍ୟୁ ଏଭଳି ଛକି ରହିଥିଲା। ନିଶ୍ଚିତ ରୂପେ ସେ ମଧ୍ୟ କୌଣସି ଲୋକ ମଧ୍ୟ ଏ ଘଟଣାକୁ କଳ୍ପନା କରିନଥିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ
ତ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଦୁଃଖଦ ପରିସ୍ଥିତିରେ ସମସ୍ତେ ମର୍ମାହତ ହୋଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଯେଭଳି ଘଟଣା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କେମିତି ଘଟିଗଲା। ତାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ନିଶ୍ଚିତ ଭାବରେ ତଦନ୍ତର ଅନେକ ଦିଗ ସାମ୍ନାକୁ ହୁଏତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ପୋଷ୍ଟମର୍ଟମ ପ୍ରକ୍ରିୟା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି।